ଜୟ ଜଗନ୍ନାଥ। ଆମେ ଏବେ ଜାଣିବା ଏ ସପ୍ତାହର ରାଶିଫଳ, ଅର୍ଥାତ୍ 22 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ଭିତରେ କ'ଣ ରହିବ ମିଥୁନ ରାଶିର ରାଶିଫଳ। ସମ୍ମାନ ହାନି ଯୋଗ ରହିଛି, ମନ ଅଶାନ୍ତ ରହିବ, କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି, ଦୂର ଭ୍ରମଣ ଜନିତ କଷ୍ଟ ଅନୁଭବ କରିବେ। ୟାରି ଭିତରେ ମଧ୍ୟ କିଛି ଶୁଭ ରହିଛି, ଦେବଦର୍ଶନ କରିବେ। ଆପଣଙ୍କର ନୂତନ ବନ୍ଧୁ ଯୋଗ ମଧ୍ୟ ରହିଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ ସତର୍କ ହୋଇକରି ଚଲେଇବେ, ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ମହିଳାମାନଙ୍କ ପାଇଁ ସପ୍ତାହଟି ଶୁଭ ରହିବ। କର୍ମଜୀବୀ ମହିଳାମାନେ କର୍ମ ଭିତରେ ଧନ୍ଦି ହେବେ, ମନ ଟିକେ ଉତ୍ତେଜନା ହେଇକି ରହିବ, ମନ ମାନସିକତା ଟିକେ ଦୁର୍ବଳ ରହିବ। ତେଣୁ ଜମା ବି ଚିନ୍ତା କରନ୍ତୁନି। ଆପଣ ଗଣେଶଙ୍କୁ 7 କେରା ଦୁବ, 7ଟି ବରକୋଳି ପତ୍ର ଏବଂ ବୁନ୍ଦି ଲଡ଼ୁ କିମ୍ବା ମଗଜ ଲଡ଼ୁ ଅର୍ପଣ କରିଦିଅନ୍ତୁ। ସପ୍ତାହଟି ଶୁଭରେ ଯିବ। ଜୟ ଜଗନ୍ନାଥ।